ଆଦର୍ଶ ପ୍ରେସ କ୍ଲବ ଧର୍ମଶାଳା ଉଦ୍ୟମରେ ଚାରା ରୋପଣ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁସୂଦନପୁର ନୋଡାଲ ଉପୁରା ବିଦ୍ୟାଳୟ ପରିସର ମଧ୍ୟରେ ଯାଜପୁର ଧର୍ମଶାଳା ଆଦର୍ଶ ପ୍ରେସ କ୍ଲବ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାମ୍ପ୍ରତିକ ପରିସ୍ଥିତିକୁ ଆଖିରେ ରଖି ମହାମାରୀ କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ସରକାରଠାରୁ ବେସରକାରୀ ତଥା ବ୍ୟକ୍ତିବିଶେଷ ପର୍ଯ୍ୟନ୍ତ ସମସ୍ତେ ଆଜି ବୃକ୍ଷରୋପଣରେ ସାମିଲ ହେବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି ଏକ ମହାନ ସାଧୁବାଦ, ଆଉ ଏହି ମହାନ ସାଧୁବାଦ ଉଦ୍ୟମ ହେଉଛି ବନ ମହୋତ୍ସବ ସପ୍ତାହ। ଏହି ସପ୍ତାହର ବିଶେଷତା ହେଲା ଭାରତବର୍ଷର ପ୍ରତ୍ୟେକ ନାଗରିକ ଅତି କମ୍ରେ ଗୋଟିଏ ଚାରାରୋପଣ କରି ତାର ଉପଯୁକ୍ତ ଯତ୍ନ ନେଇ ଏକ ବିରାଟ ବୃକ୍ଷରେ ପରିଣତ କରିବା। ତେଣୁ ଏହାଠାରୁ ବଳି ଶ୍ରେଷ୍ଠ ବା ମହତ୍ତ୍ୱ କାମ ଜୀବନରେ ଆଉ କିଛି ନାହିଁ କହିଲେ ଚଳେ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ମଧୁସୂଦନପୁର ପଞ୍ଚାୟତର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା 200 ଚାରାରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସୁନାମଧନ୍ୟ ଡାକ୍ତର ଶ୍ରୀଯୁକ୍ତ ନିହାର ରଞ୍ଜନ କର ସେ ନିଜର କରକମଳରେ ବୃକ୍ଷରୋପଣ କରି ଦୁନିଆ ଆଖିରେ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। କାରଣ ସେ ପେଶାରେ ଜଣେ ଡାକ୍ତର ଭାବରେ ବିଜ୍ଞାନ ମତରେ ଶୁଦ୍ଧ ଅମ୍ଳଜାନ ହିଁ ପ୍ରଚୁର ମାତ୍ରାରେ ଆବଶ୍ୟକ, ତାହା କେବଳ ଗଛରୁ ହିଁ ସୃଷ୍ଟି ହୋଇଥାଏ କହିଲେ। ଏବଂ ଶ୍ରୀଯୁକ୍ତ ରଥ ଏହା ବି କହିଥିଲେ କି ୱାନ୍ ଟ୍ରି ୱାନ୍ ଲାଇଫ୍ ଅର୍ଥ ଗୋଟିଏ ବୃକ୍ଷ ହିଁ ଗୋଟିଏ ଜୀବନ। ଆହୁରି ମଧ୍ୟ କହିଥିଲେ, ବୃକ୍ଷ ଆମର ପରମ ପିତୃ। ତତ୍ସହିତ ସ୍କୁଲ ମ୍ୟାନେଜିଂ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶାନ୍ତନୁ ରାଉତ ଉତ୍ସାହପୂର୍ବକ ଯୋଗଦାନ କରି ନିଜ ହାତରେ ବିଦ୍ୟା ମନ୍ଦିରରେ ଅନେକ ଚାରା ରୋପଣ କରିଥିଲେ। ସେହିପରି ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ମଞ୍ଜୁରୀ ସାହୁ, ରୀତାଞ୍ଜଳି ସାହୁ, ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପ୍ରଧାନ, ସାଧବ ଚରଣ ସାହୁଙ୍କ ସମେତ ଆଦର୍ଶ ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଖଟୁଆ, ଉପସଭାପତି ଶ୍ରୀଯୁକ୍ତ ବଳରାମ ଦାସ, ସମ୍ପାଦକ ମୋହନ ମଲ୍ଲିକ, ସହସମ୍ପାଦକ ସାଗର ସ୍ୱାଇଁ, କୋଷାଧ୍ୟକ୍ଷ ପ୍ରଦୀପ୍ତ କୁମାର ମଲ୍ଲିକ, ସଭ୍ୟଶ୍ରୀ ନାରାୟଣ ରଥ, ଶ୍ରୀବତ୍ସ ଧୀର, ବାବୁଲି ଘଡ଼େଇ, ପଙ୍କଜ ରାଉତ, ବିଶ୍ୱନାଥ ସ୍ୱାଇଁ ଏବଂ ମହେଶ୍ୱର ଖଟୁଆ ପ୍ରମୁଖ ନିଜ ଉଦ୍ୟମରେ ଚଣ୍ଡିଖୋଲ ବାନପାଳ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ପୂର୍ଣ୍ଣ ସହଯୋଗ କ୍ରମେ ବନମହୋତ୍ସବ ସପ୍ତାହରେ ଚାରାରୋପଣ କରି ନିଜକୁ କୃତାର୍ଥ ମନେ କରିବା ସଙ୍ଗେ ସଙ୍ଗେ ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ମୁଖରୁ ଧନ୍ୟ ଧନ୍ୟ ଶବ୍ଦ ସହ ଆଦର୍ଶ ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଯାଜପୁରରୁ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।